ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ନୂଆ ଓ ଯୋଜନା ବନ୍ଦ କଲେ ରାଜ୍ୟ ସରକାର। ପିଜି ୟୁଜି ପିଲାଙ୍କୁ ଆର୍ଥିକ ସହାୟତା ପାଇଁ ଆସିବ ନୂଆ ଯୋଜନା। ଜିଲ୍ଲାପାଳ ନିକଟକୁ ପଠାଗଲା ସୁଭଦ୍ରାର ଫାଇନାଲ ଗାଇଡ଼ଲାଇନ୍। ଏହି ନିୟମରେ ମିଳିବ ସୁଭଦ୍ରା ଟଙ୍କା। ମହିଳା ହଷ୍ଟେଲରେ ଗାଧୁଆ ଘରୁ ବାହାରିଲା ହିଡେନ୍ କ୍ୟାମେରା, ଜଣେ ଗିରଫ। ଓଡ଼ିଶାରେ ଖୋଲିବ ଆଉ 12 କେନ୍ଦ୍ରୀୟ ବିଦ୍ୟାଳୟ। ବଢ଼ିଲା ସାମ୍ବାଦିକଙ୍କ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା, ବୃଦ୍ଧି କଲେ ରାଜ୍ୟ ସରକାର। ଗାଜାରେ ପୋଲିଓ ଆକ୍ରାନ୍ତ ଶିଶୁ ଚିହ୍ନଟ, ଯୁଦ୍ଧରେ ଲାଗିବ ବ୍ରେକ୍, ହେବ ଟିକାକରଣ। 36 ଘଣ୍ଟାରେ ଅବପାତ, ଖୋଲିଲା ହୀରାକୁଦର ଆଉ 4ଟି ଗେଟ୍। ଗିରଫ ହେଲେ ସସ୍ମିତା, ଚାକିରି ଦେବା ନାଁରେ ଠକିଥିଲେ ଲକ୍ଷ ଲକ୍ଷ ଟଙ୍କା। ଦ୍ରୁତ ବେଗରେ ପୃଥିବୀ ଆଡ଼କୁ ମୁହାଁଉଛି ଏହି ସାଟେଲାଇଟ୍, ଜାଣନ୍ତୁ କେଉଁଠାରେ ଖସିବ। ଅନୁଗୁଳରେ ଷ୍ଟାଡିୟମ ନିର୍ମାଣ ପାଇଁ ଜିନ୍ଦଲକୁ ପ୍ରସ୍ତାବ। ବଲାଙ୍ଗୀରରେ ଦାଦନ ଦୁଃଖ, ତାମିଲନାଡୁ ଯାଇ ଶବ ପାଲଟିଲେ ଯୁବକ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଡିଇଓ ଅଫିସର କନିଷ୍ଠ କିରାଣୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। 9 ବର୍ଷର ନାବାଳିକାଙ୍କୁ ବଳାତ୍କାର କରି ହତ୍ୟା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୂଆ ଓ ଯୋଜନା ବନ୍ଦ କଲେ ରାଜ୍ୟ ସରକାର। ଚଳିତ ବଜେଟରେ କୌଣସି ବ୍ୟୟ ଅଟକଳ ହୋଇନି, ବିଧାନସଭାରେ ସ୍ପଷ୍ଟ କଲେ ଉଚ୍ଚଶିକ୍ଷାମନ୍ତ୍ରୀ। ବିଧାୟକ ଚକ୍ରମଣି କହଁର କରିଥିଲେ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଏହି କଥା। ସେହିପରି ପିଜି ୟୁଜି ପିଲାଙ୍କୁ ଆର୍ଥିକ ସହାୟତା ପାଇଁ ଆସିବ ନୂଆ ଯୋଜନା। Financial assistance to UG PG student ନାମକ ଏକ ଯୋଜନା ପ୍ରଣୟନ କରୁଛନ୍ତି। ଏହାର ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲାପାଳ ନିକଟକୁ ପଠାଗଲା ସୁଭଦ୍ରାର ଫାଇନାଲ ଗାଇଡ଼ଲାଇନ୍। ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ ଚିଠି ଲେଖି ସମସ୍ତ ଗାଇଡ଼ଲାଇନ୍ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। କେଉଁମାନେ ସୁଭଦ୍ରା ଯୋଜନାରେ ଲାଭ ପାଇବେ ଓ କେଉଁମାନେ ମାନଦଣ୍ଡ ପୂରଣ କଲେ ହିତାଧିକାରୀ ଅଯୋଗ୍ୟ ଘୋଷିତ ହେବେ, ତାହା ଗାଇଡ଼ଲାଇନରେ ଉଲ୍ଲେଖ ରହିଛି। ସୁଭଦ୍ରା ଯୋଜନାର ହିତାଧିକାରୀ ଚୟନ ପାଇଁ ଜିଲ୍ଲା ଓ ବ୍ଲକ ସ୍ତରୀୟ କମିଟି ଗଠନ କରାଯିବ। ଏହି କମିଟି ସୁଭଦ୍ରା ଯୋଜନାର ହିତାଧିକାରୀ ବାଛିବ। ଉଭୟ ଅଫଲାଇନ୍ ଓ ଅନଲାଇନରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ମହିଳା। ଗୋଟିଏ ପରିବାରର ଏକାଧିକ ମହିଳା ମଧ୍ୟ ଏହି ଯୋଜନାରେ ଲାଭ ପାଇବେ ବୋଲି ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଟଙ୍କା ଦେବେ ମୋହନ ସରକାର। 21ରୁ 60 ବର୍ଷର ମହିଳା ଏହି ଯୋଜନାର ଲାଭ ପାଇବେ। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ଜିଲ୍ଲାର ଏକ ଇଞ୍ଜିନିୟରିଂ କଲେଜର ମହିଳା ହଷ୍ଟେଲ ଗାଧୁଆ ଘରେ ହିଡେନ୍ କ୍ୟାମେରା ଲାଗିଥିବା ଦେଖିବାକୁ ମିଳିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ଭିଡ଼ିଓ ପ୍ରସାରିତ ହେବା ସହ ଘଟଣା ଉଗ୍ରରୂପ ନେଇଛି। ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ ହେବା ସହ ଏହି ଘଟଣା ସହ ଜଡ଼ିତ ଥିବା ଅଭିଯୋଗରେ ଜଣେ ଅନ୍ତିମ ବର୍ଷର ଛାତ୍ରଙ୍କୁ ଅଟକ ରଖାଯାଇଛି। ଗୁଦଲାଭାଲେରୁ College of Engineering campus hostel ଭିତରେ ରଖାଯାଇଥିବା ଏହି କ୍ୟାମେରାକୁ ଦେଖିବା ପରେ କ୍ୟାମ୍ପସରେ ଛାତ୍ରୀଙ୍କ ସୁରକ୍ଷା ତଥା ଗୋପନୀୟତା ନେଇ ଚିନ୍ତା ପ୍ରକଟ କରି ଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ୍ୟାମେରାରେ ରେକର୍ଡ ହୋଇଥିବା କିଛି ଭିଡ଼ିଓ ବାଳକମାନଙ୍କ ହଷ୍ଟେଲରେ ପ୍ରସାରିତ ହୋଇଥିବାର ବି ଅଭିଯୋଗ ହୋଇଛି। ଆମେ ନ୍ୟାୟ ଚାହୁଁଛୁ ଭଳି ସ୍ଲୋଗାନ ଦେଇ ଛାତ୍ରୀମାନେ କଲେଜରେ ଏକାଠି ହୋଇ ହିଡେନ୍ କ୍ୟାମେରା ପଛରେ ଥିବା ଏବଂ ଭିଡ଼ିଓ ପ୍ରସାରଣରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହି ଘଟଣା ପରେ ପୋଲିସ ଆସି ମାମଲାର ତଦନ୍ତ କରି କ୍ୟାମେରା ଲଗାଇବାରେ ସମ୍ପୃକ୍ତ ଥିବା ଜଣେ ଶେଷ ବର୍ଷର ଛାତ୍ରଙ୍କୁ ଧରି ନେଇ ଅଟକ ରହିଛି। ଅଧିକାରୀଙ୍କ ଅନୁଯାୟୀ ଛାତ୍ରଙ୍କ ପରିଚୟ ପ୍ରକାଶ କରାଯାଇ ନାହିଁ ଏବଂ ଅଧିକ ତଦନ୍ତ ଜାରି ରହିଛି। ପୋଲିସ କହିଛି ଯେ ସେମାନେ ଛାତ୍ର ଏବଂ କଲେଜ କର୍ମଚାରୀଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କ ଲାପଟପ୍, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯାଞ୍ଚ କରିଛନ୍ତି ଏବଂ କୌଣସି ଆପତ୍ତିଜନକ ପ୍ରମାଣ ମିଳିନାହିଁ। ପରବର୍ତ୍ତୀ ଖବର, ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ପ୍ରାୟ 12ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ। ଓଡ଼ିଶା ବିଧାନସଭାରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 12ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ ଏବଂ ସରକାର ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଫେରାଇବେ ବୋଲି ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଗୃହକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ତାଙ୍କର 79 ଦିନିଆ ସରକାର ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଦେଇଛନ୍ତି। ଦୁର୍ଗମ ଅଞ୍ଚଳର 18ଟି ବ୍ଲକରେ ରାଜ୍ୟ ସରକାର କଲେଜ ଗଠନ କରିଛନ୍ତି ଏବଂ ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାଗଣା କୋଚିଂ ଯୋଗାଇବାର ଯୋଜନା ମଧ୍ୟ ରହିଛି।
ଆମେ 180 କୋଟି ଟଙ୍କା ଖର୍ଚ୍ଚ କରୁଥିବା ସରକାରୀ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିକୁ ମଜବୁତ କରିବୁ ବୋଲି 1500 ଅଧ୍ୟାପକ ଯୋଗଦେବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋଟିଏ ବର୍ଷ ବୃଦ୍ଧି କରାଯାଇଛି। ଗୋଟିଏ ବର୍ଷ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗଷ୍ଟ 31 ତାରିଖରେ ସରୁଥିଲା ସ୍ୱାସ୍ଥ୍ୟ ବୀମା ଅବଧି। ତେବେ ପୂର୍ବ ବର୍ଷର ତାଲିକାକୁ ଚଳିତ ବର୍ଷରେ ଲାଗୁ କରିବା ପାଇଁ ନିଆଗଲା ନିଷ୍ପତ୍ତି। କିଛିଦିନ ତଳେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଲାଗୁ ହୋଇଥିବା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ନବୀକରଣର ଦାବି କରାଯାଇଥିଲା। ରାଜ୍ୟରୁ ପ୍ରକାଶ ପାଉଥିବା ସାପ୍ତାହିକ, ପାକ୍ଷିକ, ମାସିକ ସମ୍ବାଦପତ୍ର, ସୂଚନା ଓ ଲୋକସମ୍ପର୍କ ବିଭାଗ ସହ ଅନୁବନ୍ଧିତ ଗୁଡ଼ିକର ସମସ୍ୟା ସହ ଅନେକ ବିଷୟରେ ଅଗଷ୍ଟ 25 ତାରିଖରେ ରାଜଭବନରେ ଏକ 10 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳ ଶ୍ରୀ ଦାସଙ୍କୁ ଭେଟିବା ଅବସରରେ ଏହି ଦାବି ରଖିଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଛିନଛତ୍ର ହେବାକୁ ବସିଲାଣି ଗାଜା। ଇସ୍ରାଏଲର ଘନ ଘନ ଆକ୍ରମଣ ଯୋଗୁଁ ଏବେ ସୁଦ୍ଧା 40,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏହି ଯୁଦ୍ଧରେ ଫସିଥିବା ଲୋକ ଏବେ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ଏପରିକି ସେଠାକାର ପିଲାଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଗଲାଣି। କାରଣ 25 ବର୍ଷ ପରେ ପ୍ରଥମ ଥର ପାଇଁ ଗାଜାରେ ଜଣେ ଶିଶୁ ପୋଲିଓରେ ସଂକ୍ରମିତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଜାରେ ଜାରି ଲଢ଼େଇରେ ସୀମିତ ସମୟ ପାଇଁ ବିରାମ ଦେବା ନିମନ୍ତେ ଇସ୍ରାଏଲକୁ କହିଛି। କାରଣ ଏହା ମଧ୍ୟରେ ଗାଜାରେ ଥିବା ଲକ୍ଷ ଲକ୍ଷ ଶିଶୁଙ୍କୁ ପୋଲିଓ ଟିକା ଦିଆଯିବ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ରିକି ପିପରକନ୍ କହିଛନ୍ତି, ଯୁଦ୍ଧଗ୍ରସ୍ତ କ୍ଷେତ୍ରରେ ବିଭିନ୍ନ ଅଞ୍ଚଳରେ 3 ଦିନର ବିରାମ ଅବଧି ମଧ୍ୟରେ ପୋଲିଓ ଟିକାକରଣ ଅଭିଯାନ ଆରମ୍ଭ କରାଯିବ। ଆସନ୍ତା ରବିବାରଠୁ ସେଠାରେ ପିଲାଙ୍କୁ ଟିକାକରଣ କରାଯିବ। ଏହାପରେ ଦକ୍ଷିଣ ଗାଜାରେ 3 ଦିନ ଓ ପରେ ଉତ୍ତର ଗାଜାରେ 3 ଦିନର ଯୁଦ୍ଧ ବିରାମ ଲାଗୁ ହେବ। 10 ବର୍ଷରୁ କମ୍ ବୟସର 6,40,000 ଶିଶୁଙ୍କୁ ଏହା ମଧ୍ୟରେ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଏହି ସମୟ ସୀମାକୁ ବୃଦ୍ଧି କରାଯାଇପାରେ ବୋଲି ସେ କହିଛନ୍ତି। ଗତ ବର୍ଷ ଅକ୍ଟୋବର 7ରେ ପାଲେଷ୍ଟାଇନର ଆତଙ୍କୀ ସଂଗଠନ ଇସ୍ରାଏଲ ଉପରେ ଘନ ଘନ ରକେଟ୍ ମାଡ଼ କରିଥିଲା। ଏଥିରେ ପ୍ରାୟ 1100 ଲୋକଙ୍କ ମୃତ୍ୟୁ ଘଟିଥିଲା। ସେହିପରି ସେମାନେ ଇସ୍ରାଏଲରୁ 250 ଜଣଙ୍କୁ ଅପହରଣ କରିନେଇଥିଲେ। ଏହାପରେ ଇସ୍ରାଏଲ ସେନା ଗାଜା ସମେତ ପାଲେଷ୍ଟାଇନର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଚାଲିଛି। ପରବର୍ତ୍ତୀ ଖବର, ସଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପଟି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବା ନେଇ ସୂଚନା ରହିଛି। ପରେ ଏହା ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗତି କରିବ ଏବଂ ଆଗାମୀ 36 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର ଆଉ 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତଳିଆ ଅଞ୍ଚଳର ଲୋକେ ସତର୍କ ରହିବାକୁ କୁହାଯାଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଡ୍ୟାମର ଜଳସ୍ତର ବଢ଼ୁଥିବାରୁ ଗେଟ୍ ଖୋଲାଯାଇଛି। ଗତ 28 ତାରିଖରେ ହୀରାକୁଦକୁ ଜଳ ପ୍ରବେଶ କମୁଥିବାରୁ 12ଟି ଗେଟ୍ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ଗିରଫ ହେଲେ ପୂର୍ବ ବିଜେଡି ନେତ୍ରୀ ସସ୍ମିତା ମାଝୀ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଜଗତସିଂହପୁରରୁ ସସ୍ମିତାକୁ ଗିରଫ କରିଛି ମାଥିଲି ପୁଲିସ। ବିଜେଡ଼ିରୁ ବହିଷ୍କାର ହୋଇଥିବା ମାଲକାନଗିରି ମୈଥିଲି ବ୍ଲକ ଜୋନ୍ 3 ନମ୍ବରର ଜିଲ୍ଲା ପରିଷଦ ସଦସ୍ୟ ସସ୍ମିତା ମାଝୀ ଗତ 2 ଦିନ ତଳେ ଲୋକ ବିରୋଧୀ କାର୍ଯ୍ୟକଳାପ ପାଇଁ ଦଳରୁ ବିଦା ହୋଇଥିଲେ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ ଠକେଇ ଅଭିଯୋଗରେ ପୂର୍ବରୁ ଏହି ମାମଲାରେ କେନ୍ଦ୍ରାପଡ଼ାର ରମେଶ ରାଉତଙ୍କୁ ପୁଲିସ ଗିରଫ କରିଛି। ଏହି ଘଟଣାରେ ବିଜେଡ଼ିରୁ ବହିଷ୍କୃତ ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ମାଝୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହେବା ପରେ ସେ କୁଆଡ଼େ ଫେରାର ଥିଲେ। ଆଜି ତାଙ୍କୁ ଜଗତସିଂହପୁରରୁ ଗିରଫ କରିଛି ପୁଲିସ। ତେବେ କହି ରଖୁଛୁ, ଚାକିରି କରାଇ ଦେବା ନାଁରେ ଗିରଫ ରମେଶ ରାଉତ ନିଜକୁ ଭିକେ ପାଣ୍ଡିଆନଙ୍କ ଶଳା କହି ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ରମେଶଙ୍କ ସହ ଆଉ 2 ଜଣ ଏହି ରାକେଟରେ ସମ୍ପୃକ୍ତ ଥିବା ନେଇ ମାମଲା ରୁଜୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ମାଲକାନଗିରି ଜିଲ୍ଲା ମାଥିଲିର ଜୋନ୍ ନମ୍ବର 3 ବିଜେଡି ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀଙ୍କର ନାଁ ମଧ୍ୟ ଆସିଥିଲା। ଏନେଇ ମାଥିଲି ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି।
କାର୍ତ୍ତିକ ରାୟ ନାମକୁ ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କଠାରୁ 26,20,000 ଟଙ୍କା ଠକି ନେଇଥିବା ବେଳେ ମାଧବ କୁମାରଙ୍କୁ ପିଇଓ ଚାକିରି କରାଇଦେବା ନାଁରେ 10,10,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଯାହା କେବଳ ମାଲକାନଗିରିରେ ନୁହେଁ, କୋରାପୁଟରୁ କେନ୍ଦ୍ରାପଡ଼ା ମଧ୍ୟ ବ୍ୟାପିଛି ବୋଲି ଜଣାପଡ଼ିଥିଲା। ଏନେଇ ପୁଲିସ ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ୟୁରୋପୀୟ ସ୍ପେସ୍ ଏଜେନ୍ସି ଇଏସ୍ଏର ଏକ ପୁରୁଣା ସାଟେଲାଇଟ୍ ବା ଉପଗ୍ରହ ପୃଥିବୀ ଆଡ଼କୁ ଗତି କରୁଛି। ଏହି ପୁରୁଣା ଉପଗ୍ରହର ପୃଥିବୀ ବାୟୁମଣ୍ଡଳରେ ପୁନଃ ପ୍ରବେଶ 20 ସେପ୍ଟେମ୍ବର 2024ରେ ହେବ। ଏହି ଉପଗ୍ରହ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଜଳିବା ଆରମ୍ଭ କରିବ। ଏହି କାରଣରୁ ସ୍ପେସ୍ ଏଜେନ୍ସି ଏହାକୁ ନିୟନ୍ତ୍ରିତ ଢଙ୍ଗରେ ପକାଇବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଅଳିଆ ଆବର୍ଜନା ବିସ୍ତାର ପଡ଼ିବ ନାହିଁ। ୟୁରୋପୀୟ ସ୍ପେସ୍ ଏଜେନ୍ସି ଏହି ଉପଗ୍ରହକୁ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ପକାଇବାକୁ ଚେଷ୍ଟା କରୁଛି। ଯଦି ସବୁ ଠିକ୍ ହୁଏ, ତେବେ ଏହି ଉପଗ୍ରହ ପ୍ରଶାନ୍ତ ମହାସାଗରରେ ପଡ଼ିବ। ପ୍ରାୟ 1.30 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରିବା ପରେ ସାଲସା ଉପଗ୍ରହ ପୃଥିବୀରେ ପହଞ୍ଚିବ। ଗତ ବର୍ଷ ମଧ୍ୟ ସମାନ ଏଜେନ୍ସି ପୃଥିବୀର ଆଇଓଲସ୍ ପାଣିପାଗ ଉପଗ୍ରହକୁ ନିୟନ୍ତ୍ରିତ ଢଙ୍ଗରେ ପକାଇ ଦେଇଥିଲା। ଗାଇଡ୍ ରି-ଏଣ୍ଟ୍ରି ହେଉଛି ଏକ ଉପଗ୍ରହକୁ ନିୟନ୍ତ୍ରିତ ଢଙ୍ଗରେ ପୃଥିବୀକୁ ଆଣିବାର ପ୍ରକ୍ରିୟା, ଯାହାଦ୍ୱାରା ଏହା ଜନବହୁଳ ଅଞ୍ଚଳରେ ପଡ଼ିବ ନାହିଁ। ୟୁରୋପୀୟ ସ୍ପେସ୍ ଏଜେନ୍ସି 2000ରୁ ଚାରୋଟି ସମାନ ଉପଗ୍ରହକୁ ମହାକାଶକୁ ପଠାଇଥିଲା। ସେଗୁଡ଼ିକ ହେଲା ସାଲସା, ରାମ୍ବା, ଟାଙ୍ଗୋ ଏବଂ ସାମ୍ବା। ଏହି ନାମଗୁଡ଼ିକ ଡ୍ୟାନ୍ସ ଫର୍ମରେ ରଖାଯାଇଥିଲା। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ ନଜର ରଖିବା ଏହି ଉପଗ୍ରହଗୁଡ଼ିକର କାର୍ଯ୍ୟ ଥିଲା। ମହାକାଶରେ ଏହି ଚାରୋଟିର ଏକ କ୍ଲଷ୍ଟର ଗଠନ କରାଯାଇଥିଲା। ପରବର୍ତ୍ତୀ ଖବର, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଅଧ୍ୟକ୍ଷ ତଥା ସାଂସଦ ନବୀନ ଜିନ୍ଦଲ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଅନୁଗୁଳରେ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରିବା ଲାଗି ଶ୍ରୀ ଜିନ୍ଦଲଙ୍କୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ। ଆମ ରାଜ୍ୟର ଗ୍ରାମାଞ୍ଚଳରେ ବହୁ ପ୍ରତିଭାବାନ କ୍ରୀଡ଼ାବିତ୍ ରହିଛନ୍ତି। ସେମାନଙ୍କ ପ୍ରତିଭାର ଉନ୍ମେଷ ଲାଗି ଅନୁଗୁଳରେ ଏକ ଷ୍ଟାଡିୟମ ନିର୍ମାଣ କରାଯାଉ ବୋଲି ସେ ଜିନ୍ଦଲଙ୍କୁ କହିଛନ୍ତି। ଶ୍ରୀ ଜିନ୍ଦଲ ଏହି ଅବସରରେ ଓଡ଼ିଶାରେ କମ୍ପାନୀ ପକ୍ଷରୁ ଚାଲୁ ରହିଥିବା ପ୍ରକଳ୍ପ ଓ ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ଜିନ୍ଦଲଙ୍କ ପ୍ରଚେଷ୍ଟାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ଆଗାମୀ ସମ୍ପ୍ରସାରଣ ପାଇଁ ଆବଶ୍ୟକୀୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। ଶ୍ରୀ ଜିନ୍ଦଲ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ମଧ୍ୟ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଦାଦନ ଯାଇ ଶବ ହୋଇ ଫେରିଲେ ଯୁବକ। ମୃତ ଯୁବକ ଜଣକ ଭଜରାଜ ପାରୁଆ ବୋଲି ଜଣାପଡ଼ିଛି। ବଲାଙ୍ଗୀର ପୁଇନ୍ତଲା ବେଲବାହାଲି ଗାଁର ଯୁବକ ଘର ରହିଥିବା ବେଳେ ସେ କାମ କରିବା ପାଇଁ ତାମିଲନାଡ଼ୁ ଯାଇଥିଲେ। ସୂଚନା ଅନୁଯାୟୀ, ଭଜରାଜ ପାରୁଆ କାମ କରିବାକୁ ତାମିଲନାଡ଼ୁ ଯାଇଥିଲେ। ଯୁବକ ଜଣକ ନୂଆଖାଇ ପୂର୍ବରୁ ଗାଁକୁ ଫେରିଥାନ୍ତେ। ହେଲେ ଘରକୁ ଫେରିବା ପୂର୍ବରୁ ଏକ ଦୁର୍ଘଟଣାରେ ଯୁବକ ନିଜର ପ୍ରାଣ ହରାଇଥିଲେ। ତେବେ ତାମିଲନାଡ଼ୁରେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହାୟତାରେ ଗାଁକୁ ଫେରୁଛି ମୃତଦେହ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ବାଲେଶ୍ୱର ଡିଇଓ ଅଫିସର କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଏକକାଳୀନ ବାଲେଶ୍ୱରର 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ 2 ଜଣ ଆଡ଼ିସନାଲ ଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ସୂଚନା ଅନୁଯାୟୀ, ପ୍ରଦୀପ ଦାସଙ୍କ ବାଲେଶ୍ୱର ଅଙ୍ଗାରଗାଡ଼ିଆ ସ୍ଥିତ 3 ମହଲା ଘର, ଖନ୍ତାପଡ଼ା ସ୍ଥିତ ପୈତୃକ ଘର, ଶେରଗଡ଼ ସ୍ଥିତ ମାର୍କେଟ କମ୍ପ୍ଲେକ୍ସ, ନୀଳଗିରି ସ୍ଥିତ ସମ୍ପର୍କୀୟଙ୍କ ଘର, ଖନ୍ତାପଡ଼ା ସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ କଲେକ୍ଟର କ୍ୟାମ୍ପସରେ ଥିବା ଅଫିସ ରୁମ୍ରେ ରେଡ୍ ଚାଲିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ଆଲୋଏଜ ନିକଟରେ ନିଖୋଜ ନାବାଳିକାଙ୍କର ମୃତଦେହ ଠାବ ହୋଇଛି। 3 ଦିନ ହେଲା ନାବାଳିକା ଜଣକ ନିଖୋଜ ଥିଲେ। ଏକ ବନ୍ଦ ଭଙ୍ଗା କୋଠରୀ ଭିତରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବନ୍ଦ କୋଠରୀ ଭିତରୁ ନାବାଳିକାଙ୍କ ମୃତଦେହ ଜବତ କରିଛି। ପରେ ଏହା ନିଖୋଜ ଥିବା ନାବାଳିକାଙ୍କ ମୃତଦେହ ବୋଲି ସ୍ପଷ୍ଟ କରିଛି। ଅନ୍ୟପକ୍ଷେ ପୋଲିସ ମୃତଦେହ ପାଖକୁ କାହାରିକୁ ଯିବାକୁ ଦେଉନାହିଁ।
ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇବ। 9 ବର୍ଷୀୟ ନାବାଳିକାଙ୍କୁ ବଳାତ୍କାର କରି ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୁଲିସ ଜଣକୁ ଉଠାଇ ନେଇ ଅଟକ ରଖିଛି। ଉକ୍ତ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ପଥରରେ ଛେଚି ହତ୍ୟା କରିଥିବା କୁହାଯାଉଛି।